ଯେ ପର୍ଯ୍ୟନ୍ତ ଦାଗ ଲିଭିନି, ସେ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବି ନାହିଁ। ଭ୍ରଷ୍ଟାଚାରର ଦାଗ ନ ଲିଭିଲା ପର୍ଯ୍ୟନ୍ତ ଲୋକସଭାର ଦୁଆର ମାଡ଼ିବିନି। 1984 ମସିହାରେ ଲାଗିଥିଲା ଆଡଭାନୀଙ୍କୁ ବଡ଼ ଝଟକା। ମୁଁ ଭ୍ରଷ୍ଟାଚାର କରିନି, ହେଲେ ଜନତାଙ୍କ କାନ୍ଧର ସାହାରା ନେଇ ମୋ ଉପରେ ଏତେ ବଡ଼ ଦାଗ ଲଗାଇ ଦିଆଗଲା। ଦେଶର ସ୍ୱାଭିମାନ ପାଇଁ ଲଢ଼ି ମୋତେ ମିଳିଲା ଭ୍ରଷ୍ଟାଚାରର ପୁରସ୍କାର। ହେଲେ ମୁଁ ହାରିବି ନାହିଁ। ମୁଁ କ'ଣ ମୋତେ ସମସ୍ତେ ଜାଣିବେ। ମୋ ଦେଶର ଜନତା ମୋ ଦେହରେ ଲାଗିଥିବା ସେ ଭ୍ରଷ୍ଟାଚାରର ଦାଗକୁ ଲିଭାଇ ଦେବେ। ଆଉ ଯେପର୍ଯ୍ୟନ୍ତ ଭ୍ରଷ୍ଟାଚାରର ଦାଗ ନ ଲିଭିଛି, ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢ଼ିବି ନାହିଁ। ମଥାରେ ଲମ୍ବା ତିଳକ, ଧୋତି ପାଇଜାମା ପିନ୍ଧିଥିବା ମହାନ ବ୍ୟକ୍ତିତ୍ୱ। ରକ୍ତକୁ ଝାଳରେ ପରିଣତ କରି ଭାରତ ସ୍ୱାଭିମାନର ହକ୍ ପାଇଁ କରିଛନ୍ତି ଲଢ଼େଇ। ପ୍ରତିଟି ଭାରତୀୟଙ୍କୁ ଦେଖାଇଛନ୍ତି ରାମ ମନ୍ଦିର ତୋଳିବାର ସ୍ୱପ୍ନ, ଯାହା ଆଜି ସାକାର ହୋଇଛି। ଭାରତୀୟଙ୍କ ସୁରକ୍ଷାରେ ପ୍ରତିଟି ସମୟରେ ପାଲଟିଛନ୍ତି ଢାଲ। ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିଛନ୍ତି ଏହି ମହାନ ବ୍ୟକ୍ତିତ୍ୱ। ଆଉ ସେହି ମହାନ ବ୍ୟକ୍ତିତ୍ୱ ଲାଲ କୃଷ୍ଣ ଆଡଭାନୀଙ୍କୁ ମିଳିଛି ଭାରତରତ୍ନ। ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଏହି ବଡ଼ ଘୋଷଣା। ସେତେବେଳେ ପ୍ରଧାନମନ୍ତ୍ରୀ ରହିଥାନ୍ତି ନରସିଂହା ରାଓ। ସରକାର ପୁରା ଭଲରେ ଭଲରେ ଚାଲିଥିଲା। ହେଲେ ହଠାତ୍ ଏକ ସକାଳରେ ଯେମିତି ଆଡଭାନୀଙ୍କର ଉପରେ ଆରୋପ ପ୍ରତ୍ୟାରୋପର କଳା ବାଦଲ ଛିଡ଼ି ପଡ଼େ। ଲାଲକୃଷ୍ଣ ଆଡଭାନୀଙ୍କ ଉପରେ ଲାଗେ ଭ୍ରଷ୍ଟାଚାରର ଦାଗ, ଯାହାପରେ ଲୋକସଭାରୁ ଇସ୍ତଫା ଦେଇଦିଅନ୍ତି। କୋର୍ଟରେ ପ୍ରମାଣିତ ନ ହେବା ପୂର୍ବରୁ ଲୋକସଭା ଆସନକୁ ପରିତ୍ୟାଗ କରନ୍ତି, ଯାହା ଆଜିର ରାଜନୀତିରେ ଦେଖିବାକୁ ମିଳୁନାହିଁ। ଆଉ ଘୋଷଣା କରନ୍ତି କି ଯେପର୍ଯ୍ୟନ୍ତ ଦାଗ ନ ଲିଭିଛି, ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢ଼ିବି ନାହିଁ କି ଲୋକସଭାର ଦୁଆର ମୁହଁ ମାଡ଼ିବି ନାହିଁ, ଯାହା ଆଜି ବି ଅନେକଙ୍କ ପାଇଁ ଆଦର୍ଶ ହୋଇ ରହିଛି। ଦାଗ ସିନା ଲାଗିଲା, ହେଲେ ଦାଗକୁ ଲିଭାଇବା କେତେ ଯେ କଷ୍ଟ, ତାହା କେବଳ ଆଡଭାନୀଙ୍କୁ ଜଣା। ଅନେକ ସଂଘର୍ଷ କରିବାକୁ ପଡ଼ିଛି। ବିରୋଧୀଙ୍କ ଚକ୍ରାନ୍ତର ଅନେକ ଶିକାର ହୋଇଛନ୍ତି। ହେଲେ କେବେ ହେଲେ ହାର ମାନି ନାହାନ୍ତି। ସଂଘର୍ଷର ରାସ୍ତାରେ ବଢ଼ି ଚାଲିଛନ୍ତି। 2 ବର୍ଷ ପରେ ଭ୍ରଷ୍ଟାଚାରର ଦାଗକୁ ଲିଭାଇ ପୁଣି ଥରେ ନିର୍ବାଚନର ମଇଦାନକୁ ଓହ୍ଲାନ୍ତି। ଆଉ ପୂର୍ବ ଭଳି ନିର୍ବାଚନରେ ବିପୁଳ ପରିମାଣରେ ବିଜୟ ହାସଲ କରି ଦ୍ୱିତୀୟ ଥର ପାଇଁ ଲୋକସଭା ଆସନ ଗ୍ରହଣ କରନ୍ତି। ବିରୋଧୀମାନେ ସିନା ଭ୍ରଷ୍ଟାଚାରର ଦାଗ ଲଗାଇଥିଲେ, ହେଲେ ଭାରତର ଜନତା ସେ ଭ୍ରଷ୍ଟାଚାରର ଦାଗକୁ ଆଡଭାନୀଙ୍କ ଦେହରୁ ଲିଭାଇଥିଲେ। କାରଣ ସେ ଜାଣିଥିଲେ କି ଆଡଭାନୀଙ୍କର ମହାନତା କ'ଣ, ଦେଶ ପାଇଁ ତାଙ୍କର କେତେ ଭଲ ପାଇବା ରହିଛି। ଆଉ ସେତେବେଳେ ସବୁ ବିରୋଧୀଙ୍କର ମୁହଁ ତଳକୁ ହୋଇଯାଇଥିଲା। ଯଦି ଦେଖିବା, ଆଜି ଦେଶ ପୁରା ଆଡଭାନୀଙ୍କ ପାଇଁ ଖୁସି, କାରଣ ଆଡଭାନୀଙ୍କୁ ମିଳିଛି ଭାରତରତ୍ନ। ପୁରା ଭାରତ ଚାହୁଁଥିଲା ଆଡଭାନୀଙ୍କୁ ଏହି ଉପାଧି ମିଳୁ ବୋଲି, ଯାହା ଆଜି ସଫଳ ହୋଇଛି। ମୋଦି ଏବଂ ଆଡଭାନୀଙ୍କର ବନ୍ଧୁତା ଗୁରୁ ଶିଷ୍ୟ ଭଳି ରହିଆସିଛି। ଅନେକ ସ୍ଥାନରେ ମୋଦିଙ୍କର ସାଥ ଦେଇଛନ୍ତି ଆଡଭାନୀ। ଘାତ ପ୍ରତିଘାତରେ ମୋଦିଙ୍କର ସାହାରା ପାଲଟିଛନ୍ତି। ଆଉ ଯେତେବେଳେ ମୋଦି ଆଜି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେତେବେଳେ ଗୁରୁଙ୍କୁ ଦେଇଛନ୍ତି ଭେଟି। Bureau report, Odisha Bhaskar.